ସମସ୍ତଙ୍କୁ ସପ୍ରେମ ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ହେଉଛି ଆନ୍ତର୍ଜାତୀୟ ମହିଳା ଅଧିକାର ଦିବସ। ସମାନ ଅଧିକାରର ପାଇଁ ମହିଳାମାନେ ପ୍ରଥମ କରି ଆମେରିକାରେ 1853 ମସିହାରେ ଆନ୍ଦୋଳନ କରିଥିଲେ। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱର ଆନ୍ଦୋଳନ ପରେ 1920 ମସିହା ଅଗଷ୍ଟ 26 ତାରିଖ ଦିନ ସେମାନଙ୍କୁ ମତଦାନ ଅଧିକାର ମିଳିଲା। ସେହି ଦିନଠାରୁ ମହିଳାମାନେ ଭୋଟ ଦେବାର ଅଧିକାର ପାଇଲେ। ମହିଳାମାନଙ୍କର ଏହି ସଫଳତାକୁ, ତାଙ୍କର ଏକତା ଓ ଅଖଣ୍ଡତାକୁ ମନେ ରଖିବା ପାଇଁ 1920 ମସିହା ପରଠାରୁ ପ୍ରତିବର୍ଷ ଅଗଷ୍ଟ 26 ତାରିଖକୁ ଆନ୍ତର୍ଜାତୀୟ ମହିଳା ଅଧିକାର ଦିବସ ଭାବେ ପାଳନ କରାଯାଉଛି। ଆଜିର ଏହି କ୍ରାନ୍ତି ଦିବସରେ ମୁଁ ବିଶ୍ୱର ସମସ୍ତ ମହିଳାମାନଙ୍କୁ ଆନ୍ତରିକ ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ତଥା ସଂଗ୍ରାମୀ ଅଭିବାଦନ ଜଣାଉଛି। ଆଉ ଦେଶରେ ଯେଉଁପରି ମହିଳାମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ମହିଳାମାନେ ଅସୁରକ୍ଷିତ ଅଛନ୍ତି, ତାର ବିରୁଦ୍ଧରେ ସମସ୍ତ ମହିଳା ଏକତ୍ରିତ ହୋଇ ସେହି ଅସାଧୁ ଲମ୍ପଟ କାପୁରୁଷମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିବେ ବୋଲି ଆଜିର ଏହି କ୍ରାନ୍ତି ଦିବସରେ ଆହ୍ୱାନ କରୁଛି।